ଭାରତରେ କେମିତି ହେବ ଟିକାର ପ୍ରୟୋଗ, ଆଜି ବିଶେଷଜ୍ଞଙ୍କ ସହ ନୀତି ଆୟୋଗ ସଦସ୍ୟଙ୍କ ଆଲୋଚନା। ବିଭିନ୍ନ ପର୍ଯ୍ୟାୟରେ ରହିଛି ଦେଶର ତିନିଟି ଭ୍ୟାକ୍ସିନ୍। ସେପଟେ ବିଶ୍ୱର ପ୍ରଥମ ଟିକାର ନାଁ ସ୍ପୁଟନିକ୍ ଭି ରଖିଲା ରୁଷ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 12:30ରେ ବାହାରିବ ରେଜଲ୍ଟ। ୱେବସାଇଟ୍ ଏବଂ କଲେଜରୁ ଜାଣିହେବ ମାର୍କ। ଚଳିତ ବର୍ଷ ଏକ୍ଜାମ୍ ଦେଇଛନ୍ତି 95,000ରୁ ଅଧିକ ଛାତ୍ରଛାତ୍ରୀ। ଫେସବୁକ୍ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ତୁମୁଳ କାଣ୍ଡ। ବିଧାୟକଙ୍କ ଘର ଉପରକୁ ଆକ୍ରମଣ। ପୋଲିସ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ। 60ରୁ ଅଧିକ ପୋଲିସ କର୍ମଚାରୀ ଆହତ। ହିଂସା ଘଟଣାରେ 110 ଜଣ ଗିରଫ। ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗର 18ଟି ପ୍ରସ୍ତାବ ଆସିବା ସମ୍ଭାବନା। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ ନିଆଯାଇପାରେ ନିଷ୍ପତ୍ତି। ଅଭିନେତା ସଞ୍ଜୟ ଦତ୍ତଙ୍କୁ ଫୁସ୍ଫୁସ୍ କ୍ୟାନ୍ସର। ପରବର୍ତ୍ତୀ ଚିକିତ୍ସା ପାଇଁ ଯାଇପାରନ୍ତି ଆମେରିକା। ଟ୍ୱିଟ୍ କରି ବ୍ୟସ୍ତ ନ ହେବାକୁ ପ୍ରଶଂସକଙ୍କୁ କଲେ ଅନୁରୋଧ। କହିଲେ, ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରିବି। ଏବଂ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଆମେରିକା ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିରୁ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ୍ ଦେଲେ ସୂଚନା।